ଇଆଡ଼େ ପଳେଇ ଆସ।
ପିଆଜି ଗୋଟେ ଜାଗା ଦିଅ।
କାଣା ନଉଛନ୍ ଆଜ୍ଞା ଏଟା? ଏଇଟା ମୁଇଁ ବେସନ ପିଆଜି, ବେଗନ ବରା ଆଉ ଚଉଲ ବରା ନଉଛେ ଆମେ।
କଦଳୀ ବରା।
ବହୁତ ଭଲ ଲାଗ୍ସି ତାର ଟେଷ୍ଟ। ପଚରା ମୁଇଁ ସବୁଦିନ ସନ୍ଧ୍ୟାକେ ମୁଇଁ ଡ୍ୟୁଟିରେ ଇଆଡ଼ୁ ଆସିଲା ପରେ ଖାଇସି ଆସି।
ଗୋଟେ ନୂଆ ଆଇଟମ୍ ବନେଇଲେ କଦଳୀ ବରା।
ହଁ।
ସେଟା କେନ୍ତା କାଣା ରହୁଛି?
ଏଟା ବହୁତ ଭଲ ଲାଗ୍ସି। ଦିନେ ମୁଇଁ ଛୁନେ କଲି ଆର୍ ଖାଇକରି ଗଲି ମୁଇଁ। ଦୁକାନ ଖାପି ଦେଲେ ନ।
ଅଲଗା ଦୋକାନ?
ନାଇଁ, ଏଇ ଜିନିଷ ନାଇଁ ମିଲେ। ଆଲୁ ବରା ପାଇବ, ବାଇଗଣ ପାଇବ, କିନ୍ତୁ କଦଳୀ ବରା କେନେ ନାଇଁ ପାବ। ଆମର ସରମାନ ତାଙ୍କ ଠେଲା ଦେଖା ମିଳୁଛି ଏଇଟା।
ପେଟିଏମରେ 60 ଟଙ୍କା ପ୍ରାପ୍ତ ହୋଇଅଛି।
ଫୁଲ ବରା ଅଛି କେଁ?
ଦୋକାନଟା କେତେବେଳେ ଖୋଲା ଯାଏ?
ଏଟା 3 ବଜେରୁ ସକାଳ ବେଲେ 6ରୁ 11 ବଜେ ତକ।
6ରୁ 11, ତାପରେ ସନ୍ଧ୍ୟାକେ 3ରୁ?
3ରୁ 9 ବଜେ ତକ।
9 ବଜେ।
ଦୀପକ ମେଡିକାଲ ସାମ୍ନା, କାଳିଆ ଠେଲା।
କାଳିଆ ଠେଲା ବେଲେ ସବେ ଜାନବେ ନା?
ସବାଇ ଜାନବେ।
କାଣା ବନସି?
ଫେମସ ହଉଛେ ଆଲୁ ବରା, ଚାଉଳ ବରା, ଚକା ପିଠା, ତାପରେ ଆମର କଦଳୀ ବରା, ମିର୍ଚା ବରା, ବିରି ବରା, ଏନ୍ତା ଇଟଲି ବରା, ନଅଟା ଆଇଟମ୍ ପୁରା ବନସି।
କେତେ ଠେଲା ଖୋଲିଲେନ ଦା?
ହଁ, 2 ବର୍ଷ ହେଇଗଲାନ।
ଏବେ କାଣା ବନାସନ୍? ଚାଉଳ ବରା କେତେ କେଜି ବନାସନ୍ ଏଟା?
ଆଜ୍ଞା, ଦୁଇ ବେଲେ ହେଇକରି 15 କିଲୋ ଯାଉଛେ।
15, 20?
20 ଲୋକ ହେଇଯିବା, 15 ଯାଉଛେ, 15 କିଲୋ ଯାଉଛେ।
ସବୁ ସରି ଆସି 9 ବଜେ?
ଆଜ୍ଞା, 9 ବଜେ ତକ। ଲାଷ୍ଟ ଖରା ମାସ ଆସିଗଲେ 11 ବି ବାଜି ଯାସି।
ଆଜ୍ଞା, ମୁଁ ଭାବି ଆଜ୍ଞା। ଆଜ୍ଞା, ବାବୁ ଜୁରି ଆଜ୍ଞା। ଆଜ୍ଞା।
ଯେନ୍ ସରମାନ ଛକେ ଯେନ୍ ଠେଲା ଲାଗିଛି।
ଆଜ୍ଞା, ଏଟା ମୁଁ କଦଳୀ ବରା ନଉଛେ, ଆଉ ଏଇଟା ଚାଉଳ ବରା ନଉଛେ, ଆଉ ବିରି ବରା ନଉଛେ ଆଜ୍ଞା।
ବୋଲେ ଯେନ୍ ନୂଆ ଆଇଟମ୍ ବନିছে କଦଳୀ ବରା, ଏଟା କେନ୍ତା କାଣା ଟେଷ୍ଟ ଖାଇଛ?
ଆଜ୍ଞା, ଏଟା ବହୁତ ବଢିଆ ଟେଷ୍ଟ ଆଜ୍ଞା। ଯିଏ ଖାଇଛନ୍ ସେ ଏକା ଜାଣବେ ଆଜ୍ଞା। ହେଲା, ଯିଏ ଖାଇଛନ୍ ସେ ଏକା ଜାଣବେ। ଆଉ ଏମାନେ ତ କାଲି ମୁଁ ଖାଇଥିନି ଯେ କାଲି ଏମାନେ ବନ୍ଦ କରି ଦେଇଥିଲେ ନା, ମୋର ଫେରିଲା ଟାଇମରେ ପାନାଗଡ଼ ମୁଇଁ ଯାଇଥିନି ଯେ ଆସିଲା ବେଲେ ମୁଇଁ ଏମାନକେ ଅଟକାନି ଆରୁ ମୁଇଁ କହେନି ଯେ ଆଜ୍ଞା, ମତେ କଦଳୀ ବରା ଆଉ ଦୁଇଟା ଦେବେ ବୋଲିକିରି କହେନି ଯେ କାଲି ମୋର ଲାଗି ଏକା ସ୍ପେଶାଲ ଫେର କଲେ ଆଜ୍ଞା।
କେନ୍ତା କାଣା ଲାଗୁଛି, କେନ୍ତା କାଣା?
ଆଜ୍ଞା, ବହୁତ ଟେଷ୍ଟି ଆଜ୍ଞା। ହଁ, କାଳିଆ ଠେଲା ବୋଲେ ଆଜ୍ଞା ଏଇଟା ପପୁଲାର ଆଜ୍ଞା ସରମାର।
ଯେନ୍ମାନେ ନି ଖାଇବାର୍ ତାହେଲେ କାଣା କହିବେ?
ଆଜ୍ଞା, ଯେନେ ମାନେ ନେଇ ଖାଇବା ତାହେଲେ ଆଜ୍ଞା ଆସୁନ୍, ଏଇ ଠେଲାରେ ଖାଇ ଦେଖୁନ୍ ପ୍ରଥମେ, ତାପରେ ଏଠି କିଛି କହିବେ ଆଜ୍ଞା, ନେକ୍ସଟ ଫିରବେ।
ଯେନ୍ମାନେ ବଲାଙ୍ଗୀରରୁ ପାଟନାଗଡ଼ ଯାଉଛନ୍?
ଆଜ୍ଞା, ନିହାତି ନିହାତି ଆସିବେ ଆଜ୍ଞା, ନିହାତି ଆସିବେ। ଆଉ ଏଇ ଆମର ଚ୍ୟାନେଲ ଦେଖିକିରି ନିହାତି ଆସୁନ୍, ଏଇ କାଳିଆ ଠେଲାରେ ଖାଇ ଦେଖୁନ୍ ଆରୁ ଯିବେ।
ତାପରେ ପ୍ରପର ଲୋକେସନଟା କେନ୍ତା ରହୁଛି ଏଟା?
ଆଜ୍ଞା, ସରମାନ ବସ୍ ଷ୍ଟାଣ୍ଡ ଏଇଟା। ହଁ, ମେଡିକାଲ ସାମ୍ନା, ଦୀପକ ମେଡିକାଲ ସାମ୍ନା।
ଦୁକାନଟା କେତେବେଳେ ଖୋଲା ଅଛି ଆଜ୍ଞା?
6 ବଜେ ସକାଳ।
6 ବଜେ।
ସକାଳୁ 6 ବଜେରୁ, ହଁ, ସକାଳୁ 6 ବଜେରୁ 11 ବଜେ ତକ ରହେସୁ ଆମେ, ବୁଝିଲ? ଆଉ ସନ୍ଧ୍ୟା 9 ବଜେ ତକ ଖୋଲସୁ।
ସନ୍ଧ୍ୟା କେତେବେଳେ ଖୋଲା ଅଛି ଆଜ୍ଞା? କେତେ ବଜେରୁ?
3 ବଜେରୁ 9 ବଜେ ତକ, 3 ବଜେରୁ 9 ବଜେ ତକ।
କାଣା ଆଉ ସେ ଠେଲାରେ?
ଆଜ୍ଞା?
କାଣା କାଣା ବନା ହେସି ଠେଲାରେ?
ଉପର ବେଲି।
ଦୁଇ ବେଲି କାଣା କାଣା ବନା ହେସି?
ଦୁଇ ବେଲି ଗୋଟେ ଜିନିଷ ହେସି ନ, ନାଇଁ, ସରି, ଦୁଇ ବେଲି। ସକାଳ ବେଲି ଟିକେ ଆଲୁ ପକୋଡ଼ିରେ ଅଧିକା ହେସି, ଆଲୁ ପକୋଡ଼ି ଆରୁ ଆମର କଦଳୀ ପକୋଡ଼ି ଉପର ବେଲି ଅଧିକା ହେସି, ଆର୍ ବାକି ଜିନିଷ ସବୁ ଦୁଇ ବେଲା ବନାସୁ।
ହେଲା, ଗୋଟେ ନୂଆ ଜିନିଷଟା ବନେଇଛି ଯେନ୍ଟା କି କଦଳୀ ପକୋଡ଼ି।
କଦଳୀ ପକୋଡ଼ି।
କାଣା କେନ୍ତା କହେସନ୍ ଲୋକ?
ହେଁ?
କଦଳୀ ପକୋଡ଼ି ଖାଇବାର କାଣା କହେସନ୍ ଲୋକ?
ଭଲ ବୋଲସନ୍।
ଗୋଟେ ଦେଖମା ହେଲେ ଅଲଗା ଠେଲାରେ କି ହୋଟେଲରେ ନି ମିଲେ?
ନି ମିଲେ। ହଁ, ଆମର ସରମାନ ଷ୍ଟେସନରେ ମିଲସି। ଆଉ ଆମେ ବନାସୁ ମିର୍ଚା ବରା, ମିର୍ଚା ବରା ବି ବନାସୁ ଉପର ବେଲି।
ଦିନକୁ କେତେ କାଣା ମାଲ ମେଟେରିଆଲ ଲାଗେ?
ମାଲ ମେଟେରିଆଲ ଆମକୁ ଦିନକ ଆଲୁ 25 କେଜି ସରସି। ଆଉ ଚଉଲ ଦୁଇ ବେଲା ହେଇକରି 4-4 କେଜି, 8 କେଜି ସରସି। ହେଲା, ବୁଝିଲି।
ହଁ, କେନ୍ ଜାଗାଟା ଏଟା, କେନ୍ ଜାଗା କହିଲେ ଜାଣିବେ ଆଜ୍ଞା?
ସରମାନ ବସ୍ତି ଭିତରେ ସମ୍ବାଦ ରାଇଟ୍ ସାଇଡ୍ ରେ ଅଛି ଆମର ଦୋକାନ। ବଲାଙ୍ଗୀର ଆଡକୁ ଗଲେ ଲେଫ୍ଟ ସାଇଡ୍ ହେବା, ପାଟନାଗଡ଼ ଆଡକୁ ଗଲେ ରାଇଟ୍ ସାଇଡ୍ ହେବା।
ଯେ ବଲାଙ୍ଗୀର ପାଟନାଗଡ଼ ଯାଉଛେ, ନିହାତି ନା ଉତରିସି ଆରୁ ଯେ ଖାଇছে ବାଧ୍ୟ ଖାଇছে ନାଇଁ?
ଆଜ୍ଞା।
ଯେ ତାର ବଲାଙ୍ଗୀର ପାଟନାଗଡ଼ ଯାଉଛେ, ଜାଗାଟା ଜାଣିଛେ, ବାଧ୍ୟ ଉତରି ଖାଇছে।
ବାଧ୍ୟ ଉତରିକରି ଖାଇସି, ହେଲା। ଜାଗାଟା ଜାନିଛି ଯେନ୍ ଆଜ୍ଞା ମାନେ ଏନୁ ଖାଇକରି ଯାଉଛନ୍, ସେ ଆଜ୍ଞା ମାନେ ଏନୁ ବାଧ୍ୟ ଉତରିସନ୍ ଆର୍ ଖାଇକିନା ଯାସନ୍, ଯେନ୍ ଆଜ୍ଞା ମାନେ ଖାଇଛନ୍।